ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପାଇର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜାଗାରେ ପହଞ୍ଚିଛେ ଯେ କି ସାରା ଓଡ଼ିଶାରେ ଚର୍ଚ୍ଚା, ସାରା ଭାରତରେ ବି ଚର୍ଚ୍ଚା। ସେ ଜାଗା ଆଉ କେଉଁଠି ନୁହେଁ, ସେ ଜାଗା ହେଉଛି ଓଳାଶୁଣି ଗୁମ୍ଫା। ଏବେ ଓଳାଶୁଣି ଗୁମ୍ଫାର ମାହାତ୍ମ୍ୟ ବୁଝିବା ପାଇଁ ଆମ ସହ ମୁଖ୍ୟ ମହନ୍ତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ମହନ୍ତ ବାବୁ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ ଜଣାଉଛି। ପ୍ରଥମେ ତ ଆପଣଙ୍କୁ ଏହି ସ୍ୱାଗତ ମାଧ୍ୟମରେ ଆପଣଙ୍କୁ କହିବି ଯେ ଓଳାଶୁଣି ଗୁମ୍ଫାର ନାମିତ କେମିତି ହେଲା?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଓଳାଶୁଣି, ଓଁ ଲାସିନୀ ଓଳାଶୁଣି, ଅର୍ଥାତ୍ ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ଗଙ୍ଗା ନଦୀରେ ଜଳ ପ୍ରବାହିତ ହେଲା ଭଳି ପ୍ରତିଧ୍ୱନିତ ହେଉଛି ଏବଂ ଗୁଞ୍ଜରିତ ହେଉଛି, ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହୋଇକରି ବହୁ ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁସନ୍ଥମାନେ ଏ ଓଳାଶୁଣି ପୀଠକୁ ଛୁଟି ଆସୁଛନ୍ତି। ସେଇ ଓଙ୍କାରର ମହିମା ନିଜେ ମହାପୁରୁଷ ଅରକ୍ଷିତ ଦାସ ମହିମଣ୍ଡଳ ଗୀତାରେ କହିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ଯାହାକୁ କି ଭଗବାନ ଭଗବତ ଗୀତାରେ ମହାପ୍ରଭୁ ଅର୍ଜୁନଙ୍କୁ ବୁଝେଇଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଂ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିଂ। ଅର୍ଥାତ୍ ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯେ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୁଏ। ସେଇ ଓଙ୍କାରର ଧ୍ୱନି ସଦା ସର୍ବଦା ଏଇ ପୀଠରେ ଗୁଞ୍ଜରିତ ହେଉଛି, ପ୍ରତିଧ୍ୱନିତ ହେଉଛି ଏବଂ ମହାପୁରୁଷ ଅରକ୍ଷିତ ଦାସ ଯିଏ ଅକ୍ଷର ବ୍ରହ୍ମଯୋଗୀ, ସିଏ ବି ଏଠାରେ ଓଙ୍କାର ସାଧନା କରି ସିଦ୍ଧିପ୍ରାପ୍ତି ହେଇଥିଲେ। ଏବଂ ଆଉ ଗୋଟିଏ ପୌରାଣିକ କିମ୍ବଦନ୍ତୀ ରହିଛି। ଏ ନିକଟରେ ଆପଣଙ୍କର ରତ୍ନଗିରି ଯେଉଁ ପାହାଡ଼, ଯାହାକି ବୌଦ୍ଧ କୀର୍ତ୍ତିରେ ପ୍ରସିଦ୍ଧ, ରତ୍ନଗିରି, ଲଳିତଗିରି, ଉଦୟଗିରି, ଏ ଯେଉଁ ବୌଦ୍ଧ କୀର୍ତ୍ତିରେ ପ୍ରସିଦ୍ଧ, ସେଇ ରତ୍ନଗିରି ପାହାଡ଼ରେ ଦେବୀ ଦୁର୍ଗା ଏଇ ମନ୍ୱନ୍ତରରେ ସତ୍ୟଯୁଗରେ ମହିଷାସୁରକୁ ବଧ କରିଥିଲେ। ଏବଂ ମହିଷାସୁରର ଗୋଟେ ଦୁର୍ବଳ ସେନାପତି ଥିଲା, ତା ନାଁ ହେଉଛି ବୀରବାହୁ। ସେ ବୀରବାହୁ ମାଙ୍କର ପ୍ରତାପରେ ଭୟଭୀତ ହେଇ ସେ ରତ୍ନଗିରି ପାହାଡ଼ରୁ ପଳାୟନ କରି ଆସି ଓଳାଶୁଣି ପାହାଡ଼ରେ ଆପଣଙ୍କର ମହାପୁରୁଷ ଅରକ୍ଷିତ ଦାସଙ୍କର ଯେଉଁ ବ୍ରହ୍ମଗାଦି ପୀଠର ପଛପଟରେ ଯେଉଁ କଳ୍ପବଟ ଅଛି, ବାଞ୍ଛାବଟ ଅଛି, ସେ କଳ୍ପବଟ ବାଞ୍ଛାବଟର କୋରଡ଼ରେ ସିଏ ଲୁଚିକି ରହିଥିଲା। ମା ସେଇଠୁ ଚିନ୍ତା କଲେ ଯେ ଗୋଟେ ରାକ୍ଷସ ରହିଲା, ଇଏ ପୁନର୍ବାର ସମାଜରେ ଉତ୍ପାତ ସୃଷ୍ଟି କରିବ। ତେଣୁ ମା ରତ୍ନଗିରି ପାହାଡ଼ରୁ ଏଇ ଓଳାଶୁଣି ପାହାଡ଼କୁ ଆସିଲେ ଏବଂ ସେ ବଟବୃକ୍ଷ ଯେଉଁ ବାଞ୍ଛାବଟ କଳ୍ପବଟର କୋରଡ଼ରୁ ସେ ବୀରବାହୁ ନାମକ ଦୈତ୍ୟକୁ ମାନେ ଜବରଦସ୍ତ ବାହାର କରି ତାଙ୍କୁ ଯୁଦ୍ଧରେ ଅକ୍ଳେଶରେ ପରାସ୍ତ କରିଥିଲେ। ଏବଂ ବାଞ୍ଛାବଟର ଗୋଟେ ଓହଳ, କଳ୍ପବଟର ଗୋଟେ ଓହଳରେ ବାଁ ଗୋଡ଼ ବାନ୍ଧିଥିଲେ ଏବଂ ଡାହାଣ ଗୋଡ଼ ବାନ୍ଧିଥିଲେ ଏବଂ ବରଗଛରେ ଓହଳେଇକିରି ସେ ବଧ କରିଥିବାରୁ, ବୀରବାହୁ ନାମକ ଦୈତ୍ୟକୁ ବରଗଛ ଓହଳରେ ଓହଳେଇକିରି ବଧ କରିଥିବାରୁ ମାଙ୍କ ନାଁ ଦେବତାମାନେ ପୁଷ୍ପବୃଷ୍ଟି କରିକିରି ଓହଳା ଶୁଣି ଦେଇଥିଲେ। ସେଇ ଓହଳା ଶୁଣିଟି ଅପଭ୍ରଂଶ ହେଇକିରି ଓଳାଶୁଣି ହେଇଛି ମାଙ୍କର ନାଁ। ମା ସେଠୁ ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଥିଲେ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ମହାପ୍ରଭୁ ଏଠି ଦେଖେଇଥିଲେ ଗୋଟିଏ ଗୁମ୍ଫା, ଯାହାକି ଓଳାଶୁଣି ଗୁମ୍ଫା ନାଁରେ ପ୍ରସିଦ୍ଧି ଲାଭ କରିଛି ଏବଂ ଏ ସ୍ଥାନର ନାଁ ହେଉଛି ଓଳାଶୁଣି ଗୁମ୍ଫା। ଏକ ପ୍ରାକୃତିକ ଗୁମ୍ଫା, ଯାହାକି ଅଦ୍ୟାବଧି ବନ୍ଦ ରହିଛି। ସେଇ ଗୁମ୍ଫାରେ ମାକୁ ବିଶ୍ରାମ କରିବା ପାଇଁ ମହାପ୍ରଭୁ କହିଥିଲେ ଏବଂ କହିଥିଲେ, କଳିଯୁଗରେ ମୋର ଅତି ପ୍ରିୟ ଭକ୍ତ, ମୋର ଅତି ପ୍ରିୟ ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ମହାପୁରୁଷ ଅରକ୍ଷିତ ଦାସ ଏଇ ଓଳାଶୁଣି ପାହାଡ଼କୁ ଆସିବେ, ତୁମେ ତାଙ୍କୁ ସ୍ଥାନ ଦେବ, ସେ ସାଧନା କରି ସିଦ୍ଧିପ୍ରାପ୍ତି ହେବେ ଏବଂ ତୁମେ ପାହାଡ଼ ତଳେ ରହିକିରି ତାଙ୍କୁ ସୁରକ୍ଷା ଦେବ।
ମହନ୍ତ ମହାଶୟ, ଟିକେ ଅଟକେଇବି। କେବେଠାରୁ ଗୁରୁ ଅରକ୍ଷିତ ଦାସ ଏଠି ସ୍ଥାପନା ହେଲେ ଏବଂ ତାଙ୍କ ଆରମ୍ଭ ହେଲା ଲୀଳା?
ତାଙ୍କର ତ ସମୟ ଅଦ୍ୟାବଧି ଠିକ୍ ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ କରାଯାଇ ପାରିନାହିଁ। କାହିଁକି ନା ଆପଣଙ୍କର ଓଡ଼ିଶା ସାହିତ୍ୟର ଇତିହାସ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଡକ୍ଟର ହରେକୃଷ୍ଣ ମହତାବ ଯେଉଁଟା ଉଲ୍ଲେଖ କରିଛନ୍ତି, ମାତ୍ର 2 ପୃଷ୍ଠା ତାଙ୍କର ବର୍ଣ୍ଣନା କରିଛନ୍ତି। 1750ରୁ 1770 ମଧ୍ୟରେ ସେ ସମୟକୁ ଉଲ୍ଲେଖ କରିଛନ୍ତି। କିନ୍ତୁ ତାଙ୍କର ଗୋଟିଏ କଥା ରହିଛି, ଯେଉଁଟାକି ତାଙ୍କର ମହାସମାଧି, ଯେତେବେଳେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ସେ ବିଲୀନ ହେଇଯାଇଥିଲେ।
ସେଇ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ବିଲୀନ ହେଇଥିଲେ, ତାହା ଥିଲା 1807 ମସିହା। ସେଇ 1807ରୁ 1837, ଏ ମଝିରେ ଯେଉଁ 30 ବର୍ଷ ଫାଙ୍କା ରହିଲା, ଏ 30 ବର୍ଷର କିଛି ଇତିହାସ ରହୁନି। 1837ରୁ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଓଳାଶୁଣୀ ମେଳା ପାଳିତ ହେଇ ଆସୁଛି, ଯାହାକି 2024 ମସିହାରେ ବି ପାଳନ କରାଯାଇଛି, ଆଗାମୀ ସମୟରେ ବି ପାଳନ କରାଯିବ। ତେଣୁ ସେ ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଓଳାଶୁଣୀ ପାହାଡ଼ରେ ଆସିକିରି ଉପସ୍ଥିତ ହେଇଥିଲେ, ସେଇ ଓଳାଶୁଣୀ ପାହାଡ଼ରେ ସେ ଯେତେବେଳେ ମହାପ୍ରଭୁଙ୍କର ମୋହନ ମୁରଲୀ ବଂଶୀ ବୃନ୍ଦାବନରୁ ନେଇକିରି ଆସି ଯେତେବେଳେ ବାଦନ କଲେ, ମାଆଙ୍କୁ ସେଟା ନିର୍ଦ୍ଦେଶ ଥିଲା। ଯେତେବେଳେ ବାଦନ କଲେ, ସେତେବେଳେ ମା ଦୌଡ଼ି ଦୌଡ଼ିକି ଯାଇ, ନାଚି ନାଚିକା ଯାଇ କହିଲେ, "ତୁ ମୋର ଗେହ୍ଲା ପୁଅ, ତୁ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି, ତୁମେ ସେଠି ସାଧନା କର, ସିଦ୍ଧି ପ୍ରାପ୍ତି ହେବ।" ତାପରେ ମା ସେଠୁ ପାହାଡ଼ ତଳକୁ ଚାଲି ଯାଇଥିଲେ। ବାବା ସେଇଠି କହିଥିଲେ, ମହାପୁରୁଷ ଅରକ୍ଷିତ ଦାସ ସେଇଠି କହିଥିଲେ, "ମା, ଯେହେତୁ ଆପଣ ଏଠି ବିଶ୍ରାମ କରୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ।" ସେଇଦିନ ଠାରୁ ମଠର ନାଁ ହେଲା ଓଳାଶୁଣୀ ଗୁମ୍ଫା। ଏଇଟା ମାଆଙ୍କର ପୀଠ ନୁହେଁ, ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନା ପୀଠ। ମା ପାହାଡ଼ ତଳେ ରହିଛନ୍ତି, ଯାହା ଫଳରେ ଆପଣମାନେ ମାଆଙ୍କୁ ପାହାଡ଼ ତଳେ ଦର୍ଶନ କରିପାରିବେ। ଏଠି ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନା ପୀଠ ଏବଂ ସାଧନା କରି ଏଠି ସିଦ୍ଧି ପ୍ରାପ୍ତି ହେଇଥିଲେ। ଏଇଠି ବ୍ରହ୍ମଗାଦି ପୀଠ। ତେଣୁ ଭକ୍ତମାନଙ୍କୁ ମୋର ଅନୁରୋଧ, ଏଠି ମା ଲୋ କହିକିରି ମହାପୁରୁଷ ଅରକ୍ଷିତ ଦାସଙ୍କୁ କେହି ପ୍ରଣାମ କରନ୍ତୁ ନାହିଁ। କାହିଁକି ସିଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାନସ ସନ୍ତାନ। କାହିଁକିନା ଭାଗବତରେ କୁହାଯାଇଛି, "ଏ ଜୀବ ସାଧୁ ସଙ୍ଗ ବିନୁ ଲଭେ ନପାରେ ମୋର ତନୁ।" ତେଣୁ ସେଇ ସତ୍ସଙ୍ଗ ଉଦ୍ଦେଶ୍ୟରେ, ସାଧୁଙ୍କର ଆଶୀର୍ବାଦ ଉଦ୍ଦେଶ୍ୟରେ ଏଠାକୁ ଛୁଟି ଆସନ୍ତୁ ଏବଂ ସାଧୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇ ନିଜକୁ ଧନ୍ୟ ମନେ କରନ୍ତୁ।
ମୁଁ ଟିକେ ଅଟକେଇବି, ଆଉ ଥରେ ଯିବି। ମହନ୍ତ ମହାଶୟ, ପଞ୍ଚସଖାଙ୍କର ଯେଉଁ ଅଛନ୍ତି ଏବଂ ଅରକ୍ଷିତ ଦାସ କ'ଣ ସମ୍ପର୍କ?
ମହାପୁରୁଷ ଅଚ୍ୟୁତାନନ୍ଦ ସେ ବିଷୟରେ ଉଲ୍ଲେଖ କରିଛନ୍ତି, ପାଖୁଡ଼ା ସଦୃଶ ଅଟନ୍ତି ପଞ୍ଚସଖା ଯେ ଦାସ, ତା ମଧ୍ୟ କେଶର ଯେ ଅରକ୍ଷିତ ଦାସ। ଓଳାଶୁଣୀ ଠାରେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅରକ୍ଷିତ କରିବ। କେତେ କେତେ ଭକ୍ତମାନେ ଏଠାରେ ମିଳିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ହଜ ସମାଧିକି ସାଧିବ ସେହି ଶ୍ରୀକ୍ଷେତ୍ରେ ମିଳିବ ଦେହ ହଜାଇ, ହଜିବ ଦେହ ସେ ରଖିବ କୀର୍ତ୍ତି, ତା ନାମେ ହୋଇବ ଜଗତ କ୍ଷତି। ଆହୁରି ଗୋଟିଏ କଥା କହିଛନ୍ତି, ତିନି ଶୂନ ପରେ ଯେ କହିବ ଅଚ୍ୟୁତାନନ୍ଦ ତା ପାଦେ ପଡ଼ିବ, କହିଲେ କହିବ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ କରିଅଛି ବାସ।
ଆଉ ଟିକେ ଅଟକେଇବି। ଆମେ ଯାହା ଶୁଣିଛୁ, ପଞ୍ଚସଖାଙ୍କର ଗୁରୁ ହେଉଛନ୍ତି ଅରକ୍ଷିତ ଦାସ, ସେ ବାବଦରେ କ'ଣ କହିବେ?
ସେ କଥା କାହିଁକି ନିଜେ ସ୍ୱୟଂ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ପଦ୍ମ ଫୁଲର ପାଖୁଡ଼ା ଯଦି ପଞ୍ଚସଖା ମହାପୁରୁଷ ହୁଅନ୍ତି, ତାହେଲେ ଅରକ୍ଷିତ ଦାସ ମହାପୁରୁଷ ହେଲେ କେଶର। ସେ ସଦାବେଳେ ଯେତେବେଳେ କି ଯାହା କିଛି ସମୟରେ ସେ ପରାମର୍ଶ ଅରକ୍ଷିତ ଦାସ ମହାପୁରୁଷଙ୍କ ଠାରୁ ସେ ନିଅନ୍ତି। ଅରକ୍ଷିତ ଦାସ ମହାପୁରୁଷଙ୍କ ଠାରୁ ପରାମର୍ଶ ନେଇ ସମସ୍ତ କାର୍ଯ୍ୟ ପଞ୍ଚସଖା ମହାପୁରୁଷ କରନ୍ତି। ସେଥିପାଇଁ ସମସ୍ତଙ୍କର ଭିତରେ ସେ ଧାରଣା ସୃଷ୍ଟି ହେଉଛି, ଯେହେତୁ ପଞ୍ଚସଖାଙ୍କ।